ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଆଜିର ଏହି ଖାସ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଶ୍ରୀ ମହାପାତ୍ର ଆଜିର ପ୍ରଣାମ ଓଡ଼ିଶାର ଅଧ୍ୟାୟକୁ ସ୍ୱାଗତ କରୁଛି। ଆଜି ମଧ୍ୟ ସବୁଦିନ ଭଳି କାର୍ଯ୍ୟକ୍ରମ ଆରମ୍ଭ କରିବା ଆମ ଅତିଥିଙ୍କ ଠାରୁ ଏବଂ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଣାମ ଓଡ଼ିଶା।
ଓଡ଼ିଶା।
ତ ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ଆମେ ଆସିବା। ସବୁଦିନ ଯେମିତି ଅତିଥି ଆସିକି ପହଞ୍ଚିଛନ୍ତି, ଆଜି ମଧ୍ୟ ସେମିତି ଜଣେ ଖାସ୍ ଅତିଥି ଆମ କାଉଚରେ ଅଛନ୍ତି। ଏକାଧିକ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ନିଜର ଦମଦାର ଅଭିନୟ ପାଇଁ ସେ ହାତେଇଛନ୍ତି ଲୋକପ୍ରିୟତା। ହଁ ଦର୍ଶକ ବନ୍ଧୁ, ଅଲିଉଡ଼ର ଷ୍ଟାଇଲିଶ ହିରୋ ଅଭିଷେକ ଗିରି ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି। ଅଭିଷେକ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଅନେକ ସମୟ ହେଲା ଆପଣ ଆମ କାଉଚରେ ଉପସ୍ଥିତ ଅଛନ୍ତି ଏବଂ କ'ଣ କହିବେ, ଆଜିର ଦିନରେ କେମିତି ଲାଗୁଛି ଆପଣଙ୍କୁ ଆମ ମାହୋଲକୁ ଆସିକି, ମାହୋଲରେ କେମିତି ଆପଣ ଫିଲ୍ କରୁଛନ୍ତି, ପୁରା ମର୍ଣ୍ଣିଂଟା କେମିତି ଲାଗୁଛି ଆପଣଙ୍କୁ?
Thank you so much for the beautiful invite. First of all, ପ୍ରଣାମ ଓଡ଼ିଶାରେ ସାରା ଓଡ଼ିଶାକୁ ମୋର ପ୍ରଣାମ। ଆଣ୍ଡ ବହୁତ ହି ଭଲ ଫିଲିଂ ଥିଲା। ଏଇ ଯେଉଁ ସେଟ୍, ଲାଇଟ୍, କ୍ୟାମେରା ଏସବୁର ମାହୋଲଟାକୁ ହିଁ ବଞ୍ଚିବାକୁ ଭଲ ପାଇଛି ବୋଲି ବୋଧେ ଅଭିନୟ ଜଗତକୁ ଆସିଛି। So this is what I love.
Okay, ଏବେକାର ଜର୍ଣ୍ଣିକୁ ନେଇକି ଆପଣ କ'ଣ କହିବେ, କେମିତି ଚାଲିଛି ଏବଂ ସେଟ୍କୁ ଆପଣ ଏବେ ବ୍ୟସ୍ତ ଅଛନ୍ତି କାମକୁ ନେଇକି ନା ଟିକେ ଏବେ ଫ୍ରି ରହୁଛନ୍ତି, କାରଣ ଏ ସବୁକିଛି ଏବେ କଟକଣା ଭିତରେ କରିବା ପାଇଁ ପଡ଼ୁଛି?
ଅପ୍ସ ଆଣ୍ଡ ଡାଉନ୍ସ ଭିତରେ ଜୀବନଟା ଚାଲେ। ତା ଭିତରେ ସୁଟିଂସ୍ କିଛି ଚାଲିଛି, କିଛି ସିନେମା ଅଲରେଡ଼ି ସୁଟ୍ ହେଇସାରିଛି, ଆଉ କିଛି ସିନେମା ଅଧା ସୁଟ୍ ହେଇଛି ଆଉ ପେଣ୍ଡିଂ ୱାର୍କ ବାକି ଅଛି, ତା ଭିତରେ ଚାଲିଛି।
ଯେମିତି କହିଲେ, ଅପ୍ ଆଣ୍ଡ ଡାଉନ୍ ଭିତରେ ଲାଇଫଟା ତ ଚାଲେ, ଆମକୁ ତ ଲାଇଫକୁ ସେମିତି ନେବା ପାଇଁ ପଡ଼ିବ। କିନ୍ତୁ ଏଇ 2 ଇୟର୍ସ ଭିତରେ କୋଭିଡ଼ର ଯେଉଁ ଗୋଟେ ରେଷ୍ଟ୍ରିକ୍ସନ୍ ଭିତରେ ଆମେ ରହିଗଲେ, କେମିତି କ'ଣ ଆପଣଙ୍କର ସିଡ୍ୟୁଲ୍ ରହୁଥିଲା, କେମିତି ଆପଣଙ୍କର ଟାଇମ୍ ସ୍ପେଣ୍ଡ ହେଉଥିଲା? କେବେ କେବେ ଡିପ୍ରେସନକୁ ଆସିଯାଉଥିଲେ ନା ଡିପ୍ରେସନକୁ ନ ଆସିବା ପାଇଁ କିଛି ନା କିଛି ଆକ୍ଟିଭିଟିରେ ଆପଣ ନିଜକୁ ସାମିଲ କରୁଥିଲେ?
ଡିପ୍ରେସନ୍ କ'ଣ ଆକ୍ଚୁଆଲି ମୁଁ ଆଜି ପର୍ଯ୍ୟନ୍ତ ସତ କହିବାକୁ ଗଲେ ଜାଣିନି। And before Covid I was staying in Mumbai. ତାପରେ ବାପାଙ୍କର ଅଚାନକ ଦେହାନ୍ତ ହେଲା। ତାପରେ ମୋତେ ବାଧ୍ୟ ହେଇକି ମୋତେ ଓଡ଼ିଶାରେ ପୁଣି ଜିରୋରୁ ଷ୍ଟାର୍ଟ କରିବାକୁ ପଡ଼ିଲା। ତ ମୁଁ 19 ଏଣ୍ଡରେ ଷ୍ଟାର୍ଟ କଲି ଓଡ଼ିଶାରେ କରିୟର ଆଣ୍ଡ 2020ରୁ କୋଭିଡ଼ ଆସିଗଲା। ତ କେଉଁଠି ନା କେଉଁଠି ମୋ ପାଇଁ ସେଇଟା ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା। ବଟ୍ ମୁଁ କହିବି କି ଯାହା ବି ମୁଁ କରିଛି and most of the things are in this 2 years. ତେଣୁ ଏଇ 2 ବର୍ଷ ମୋତେ ମୋ କ୍ୟାରିୟରର ବହୁତ କିଛି ଦେଇଛି। ଯାହା ବି you turns ଅଛି ମୋ ଏଇ 2 ବର୍ଷ ଭିତରେ ଅଛି। ତା ଛଡ଼ା କୋଭିଡ଼ ସମୟରେ ବୋଧେ ସେ ସେଲ୍ଫ ଟାଇମ୍ଟା ଏତେ ଇମ୍ପୋର୍ଟାଣ୍ଟ ଥିଲା, ନିଜକୁ ଚିହ୍ନିବା। ଗୋଟେ ଆକ୍ଟର ପାଇଁ, ଗୋଟେ ଅଭିନେତା ପାଇଁ ଫାର୍ଷ୍ଟ ପ୍ରାୟୋରିଟି ହେଉଛି ସେ ନିଜକୁ ଚିହ୍ନିବ। ଏଇଟା ହେଉଛି ତାର ଇକ୍ୱିପମେଣ୍ଟ। ସୋ ଏଇଟାକୁ ୟାର ହେଲ୍ପ ନେଇକି ସେ ପରଫର୍ମ କରିବ, ଆକ୍ଟିଂ କରିବ, କାନ୍ଦିବ, ହସିବ, ଲୋକଙ୍କୁ କନ୍ଦେଇବ, ଲୋକଙ୍କୁ ହସେଇବ। So I get to know my body, my soul. ତ ମୁଁ ନିଜକୁ ଯେତେ ଜାଣିଲି, ମୁଁ ବୋଧେ ଅଭିନୟରେ ସେତେ ଭିତରକୁ ପଶିବାର ସୁଯୋଗ ପାଇଲି।
ଯେମିତି ଅଭିଷେକ ଆପଣ କହିଲେ ଯେ ଗୋଟେ ଆକ୍ଟର ହିସାବରେ ଆପଣ ଲୋକଙ୍କୁ କେମିତି ହସେଇବେ, କେମିତି କନ୍ଦେଇବେ, ତାଙ୍କୁ କେମିତି ଫୁଲ୍ ଅଫ୍ ଏଣ୍ଟରଟେନମେଣ୍ଟର ପ୍ୟାକେଜ୍ ଦେବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଯଦି ଆମେ ରିଅଲ୍ ଲାଇଫ୍ରେ ଦେଖିବା, ଅଭିଷେକ କ'ଣ ସେମିତି, ମାନେ କେମିତି ନିଜକୁ ପ୍ରେଜେଣ୍ଟ କରନ୍ତି? କୁଲ୍ ରହନ୍ତି ନା ଟିକେ ରାଗି ବୋଲି କହିପାରିବା, ନା ଖୁବ୍ ମେଳାପି, ସର୍କଲ୍ ତାଙ୍କର ବହୁତ ଭଲ ଅଛି, ଡିଫରେଣ୍ଟ ଗ୍ରୁପ୍ ସହିତ ସେ ଇଜିଲି ମିଶି ଯାଇପାରନ୍ତି?
ୱେଲ୍, ଯେମିତି ରଙ୍ଗମଞ୍ଚର ନାଁଟା ରଙ୍ଗମଞ୍ଚ କାହିଁକି, ସେଠାରେ ସବୁ ପ୍ରକାରର ରଙ୍ଗ ଥାଏ ଆଉ ସବୁ ପ୍ରକାର ରଙ୍ଗ ଆମେ ଦେଖୁ। ତ ଗୋଟେ ଆର୍ଟିଷ୍ଟ ଯେତେବେଳେ ରଙ୍ଗମଞ୍ଚକୁ ଓହ୍ଲେଇବ, ସେ ନଅଟା ରସକୁ ଭଲ ଭାବରେ ତା ସାଙ୍ଗରେ ଜଡ଼ିତ ଥିବା ଆବଶ୍ୟକ। ତ ଗୋଟେ ଅଭିନୟ କରୁଥିବା ବ୍ୟକ୍ତିର ଜୀବନରେ ସେ ନବରସ କିମ୍ବା ପ୍ରତ୍ୟେକ ରଙ୍ଗ ମାନେ ରହିଥିବାର ଆବଶ୍ୟକତା ଅଛି ବୋଲି ମୁଁ ଭାବେ। ତେଣୁ ମୋ ଜୀବନରେ ରାଗ ଅଛି, ମୋ ଜୀବନରେ ଖୁସି ଅଛି, ମୋ ଜୀବନରେ ଭଲ ପାଇବା ଅଛି। ସବୁ ରଙ୍ଗକୁ ନେଇକି ମୁଁ ରିଅଲ୍ ଲାଇଫ୍ରେ ବି ଚାଲେ। ବଟ୍ ରିଅଲ୍ ଲାଇଫ୍ ଆଉ ରିଲ୍ ଲାଇଫ୍ ଭିତରେ ଟିକେ ଡିଫରେନ୍ସ ଅଛି। ରିଅଲ୍ ଲାଇଫ୍ରେ ଆମେ ବହୁତ ପିଓର ଆଉ ବହୁତ ଅନେଷ୍ଟ, ବହୁତ ମାନେ ଆକ୍ଚୁଆଲ ହେଇକି ବଞ୍ଚୁ। ବଟ୍ ସେ ସବୁ ରଙ୍ଗର ଯେତେବେଳେ ଗୋଟେ ରେଗୁଲେଟର ଲାଗିଯାଏ, ସେତେବେଳେ ସେଟା ଅଭିନୟ ମାନେ ରିଲ୍କୁ ଆସିଯାଏ। ସେତେବେଳେ ଆମେ ଗୋଟେ ରେଗୁଲେଟର
ଏଇ ରଙ୍ଗ ଲଗେଇବା ଚେହେରା ଆଉ ଘରେ ବିନା ମେକଅପ୍ରେ ରହୁଥିବା ଅଭିଷେକ, ଲାଇଫଟାକୁ କେମିତି ମ୍ୟାନେଜ କରନ୍ତି, ବାଲାନ୍ସ ୱେରେ ନିଅନ୍ତି ତ?
ଆକ୍ଚୁଆଲି ଲାଇଫକୁ ମୁଁ ଭାବେନି କି ମୁଁ ବାଲାନ୍ସ କରିଦେଉଛି ବେଶୀ କିଛି।
ମୋତେ ଲାଗେ ସବୁକିଛି ଏ ଯେଉଁ ଇଭଲ୍ୟୁସନ୍, ସବୁକିଛି ଆପେ ଆପେ ବାଲାନ୍ସଡ ହେଇଯାଏ। ଗୋଟେ ଛାଇରେ ଥିବା ଗଛ ବି ଖରା କେଉଁ ପଟୁ ଆସୁଛି, ତା ଡାଳ ବଙ୍କେଇ ଯାଏ। ତ ମୋତେ ଲାଗେ କି ଆମ ଲାଇଫଟା ଅଲରେଡ଼ି, ମାନେ ଆମେ ଜଷ୍ଟ ଟିକେ ଟିକେ ଏଫର୍ଟ ଦଉ to balance, but it's already balanced. ଆମେ ଜଷ୍ଟ ତାକୁ ଫିଲ୍ କରିବାର ଅଛି।
ଯେତେବେଳେ ନିଜକୁ ଆମେ ଭଲ ପାଇବା ଆରମ୍ଭ କରନ୍ତି ଆଉ ନିଜ ଡ୍ରିମ୍ ଉପରେ ଆମେ ବିଲିଭ୍ କରିବା ଆରମ୍ଭ କରନ୍ତି, ସେଠି ଲାଇଫଟା ଆପେ ଆପେ ଚେଞ୍ଜ ହେଇଯାଏ। ଯେଉଁଟାକି ଆମେ ନିଜେ ଦେଖିଛନ୍ତି, ବହୁତ ଗୁଡ଼ା ଏକ୍ଜାମ୍ପଲ୍ ମଧ୍ୟ ଦେଖିଛନ୍ତି। ଆପଣ ଯେତେବେଳେ ମୁମ୍ବାଇ ଗଲେ, ସେଠି ଆପଣ କ୍ୟାରିୟର କରିବା ଆରମ୍ଭ କଲେ ବା ମଡେଲିଂ କ୍ଷେତ୍ରରେ ଆପଣ ଆଗକୁ ବଢ଼ିଲେ, ଚିନ୍ତା କରିଥିଲେ ଯେ ଆପଣ ସେଇଠି ହିଁ ରହିକି କ୍ୟାରିୟର କରିବେ ନା ଓଡ଼ିଶାକୁ ବ୍ୟାକ୍ କରିବେ ପୁଣି?
ମୁଁ ଫ୍ୟୁଚରକୁ ଟିକେ ଗଢ଼ିବାକୁ ଚେଷ୍ଟା କରେ। ମୁଁ ଫ୍ୟୁଚର ଡିଫାଇନ୍ କରିଦିଏନି। ତ ମୁଁ ଯେତେବେଳେ ଓଡ଼ିଶା ଛାଡ଼ିଲି, ବମ୍ବେ ଗଲି, ସେତେବେଳେ ମୁଁ ଭାବିଲି କି I don't know for how many days or how many years I am going there, but ମୁଁ ଭାବିଥିଲି ମୁଁ ବୋଧେ ଆଜୀବନ ଯାଉଛି, ବୋଧେ 20 ବର୍ଷ, ବୋଧେ 40 ବର୍ଷ। ତ ମୁଁ ଜାଣିନଥିଲି। ତାପରେ ପରେ ଲାଇଫ୍ର ଫ୍ଲୋରେ ଯାହା ଯାହା ଆସିଲା, ମୁଁ ତାକୁ ଆକ୍ସେପ୍ଟ କରି କରି ଆଗକୁ ବଢ଼ୁଛି।
ସେ ଟାଇମ୍ଟା କେମିତି ଥିଲା ଆପଣଙ୍କ ପାଇଁ? ସେଠି କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଛି ଆପଣଙ୍କୁ?
ଡେଫିନେଟଲି ସେଠି ଓଡ଼ିଶାର କମ୍ପିଟିସନ୍ ହିସାବରେ ସେଠିକାର କମ୍ପିଟିସନ୍ ବହୁତ ଅଧିକ। ବଟ୍ ସେଠି ଗୋଟେ ଭଲ ଜିନିଷ ଏଇଟା ଥିଲା ଯେ ଆମକୁ ମାନେ କୂଅ ଆଉ ସମୁଦ୍ର ଭିତରେ ଯାହା ପାର୍ଥକ୍ୟ, ବୋଧେ ସେଠି ଦୁନିଆଟା ଏତେ ଖୋଲି ଯାଇଥିଲା, ସେଠି ଲାଗୁଥିଲା କି ଆମେ ତୁଚ୍ଛ ବି ନୁହଁ। ତ ଆମକୁ କିଛି ଆଚିଭ୍ କରିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିବ। ହୁଏତ ଡେଫିନେଟଲି ସବୁ ଜାଗାରେ ପରିଶ୍ରମ ତ କରିବାକୁ ହିଁ ପଡ଼ିବ, ବଟ୍ ଓଡ଼ିଶାରେ ଯଦି ଆମେ 10-15ଟା ଫ୍ୟାକ୍ଟର ଉପରେ ଧ୍ୟାନ ଦେଉଛେ, ସେଠି 500 ଫ୍ୟାକ୍ଟର ଉପରେ ଧ୍ୟାନ ଦେବାକୁ ପଡ଼ିବ ଗୋଟେ ଭଲ ଆକ୍ଟର ହେବା ପାଇଁ, ଗୋଟେ କିଛି ବି ଆଚିଭ୍ କରିବା।
ଗୋଟେ କ୍ୱେଶ୍ଚିନ୍ ଆସୁଛି ଅଭିଷେକ, ଯେମିତି ଆପଣ କହିଲେ ଓଡ଼ିଶାରେ ଯଦି ଆମେ 5-6ଟା ଫ୍ୟାକ୍ଟରକୁ ନେଇକି ଅବଜର୍ଭ କରୁଛେ, ମୁମ୍ବାଇରେ ଯଦି ଆମେ ରହୁଛେ ତାହେଲେ 50ଟା ଫ୍ୟାକ୍ଟର ଆମ ସାମ୍ନାକୁ ଆସୁଛି। ଆପଣ ତ ଦୁଇଟି ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ବୋଲି କହିପାରିବା, ଲିଙ୍କରେ ରହୁଛନ୍ତି। ଏଇ 6 ବର୍ଷ କ୍ୟାରିୟର ଭିତରେ ଆପଣ ଉଭୟ ବମ୍ବେ ଆଉ ଓଡ଼ିଶାକୁ କେତେ ପାଖରୁ ଦେଖିଛନ୍ତି?
ବମ୍ବେକୁ ମୁଁ ଦେଖିଛି, କିନ୍ତୁ ଏମିତି କହିବିନି କି ମୁଁ ବହୁତ ବେଶୀ ଦେଖିଦେଇଛି। ବଟ୍ ମୁଁ ମୋର most of the work from Odisha. ମୁଁ ଓଡ଼ିଶାରେ ଅଧିକ କାମ କରିଛି। ବମ୍ବେରେ ଆଡ଼୍ ସୁଟ୍, ପ୍ରିଣ୍ଟ ସୁଟ୍ସ ସେମିତି କିଛି ସିନେମାରେ ଏପର୍ଯ୍ୟନ୍ତ ମୁଁ କରିନାହିଁ। ଆଶା କରୁଛି ଆଗକୁ ମୁଁ ବହୁତ ଜଲ୍ଦି କିଛି ଗୋଟେ କରିବି। ବଟ୍ ମୋର ୱାର୍କ ଲିଷ୍ଟରେ most of the works from Odisha.
Okay, କିନ୍ତୁ ଏ ପ୍ରଫେସନାଲ ଆକ୍ଟର ହେବା ଏ ଇଚ୍ଛାଟା ଆପଣଙ୍କର କେବେ ଆସିଲା? କାରଣ ଆପଣ ଯେତେବେଳେ ଇଞ୍ଜିନିୟରିଂ କରୁଥିଲେ, ସେ ସମୟରେ ରାସ୍ତାଟା ଆଉ ଗୋଟେ ଆଡ଼କୁ ହୁଏତ ଦେଖାଉଥିବ ଆପଣଙ୍କୁ, କିମ୍ବା ଘରେ ଆପଣଙ୍କୁ ସେଇ ରାସ୍ତାରେ ଯିବା ପାଇଁ ଆପଣଙ୍କୁ କିଛି କହୁଥିବେ।
ଏଇଟା ଗୋଟେ ମୋ ଲାଇଫ୍ର ବହୁତ ବଡ଼ ମିଷ୍ଟ୍ରି।
ଇଚ୍ଛା ରହିଥିବ।
ମୁଁ ସବୁବେଳେ କହି ଆସିଛି କି ମୁଁ ଜାଣିନି ମୁଁ କେମିତି, ମାନେ I never knew କି ମୁଁ ଆକ୍ଟର ହେବି। I got to know କି I am an actor.
Modelling start କରିବାଟା ସେ କଲେଜ ଟାଇମ୍ରୁ ଆରମ୍ଭ ହେଇଥିଲା? ନା ତା ପୂର୍ବରୁ?
College time ରେ।
ଓକେ।
College.
College ଟାଇମ୍ରୁ ଆରମ୍ଭ ହେଇଥିଲା। କେମିତି ଆକୁ ଘରେ ଆକ୍ସେପ୍ଟ କରିଥିଲେ?
ବହୁତ କଷ୍ଟରେ, just like every other Odia families. So ଘରେ ଆକ୍ସେପ୍ଟ କରୁନଥିଲେ, ବଟ୍ ଧୀରେ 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 ମୋର କିଛି କିଛି ଛୋଟ ଛୋଟ ଆଚିଭମେଣ୍ଟସ୍ ଦେଖିଲେ, then they got some belief on me କି ମୁଁ କିଛି ଗୋଟେ କରିପାରିବି, ୟାକୁ ଛଡ଼ାଯାଉ।
ଆକ୍ଟିଂ ପ୍ରତି ଥିବା ଏଇ ରୁଚି ବ୍ଲଡ଼ରେ କେମିତି ଆସିଲା? ଘରେ କିଏ ଇନଭଲ୍ଭ ଥିଲେ ଏଇ ଲାଇନ୍ ସହିତ, ନା ଆପଣ ନିଜେ ନିଜେ ଦେଖିକି ମୁଭି ଦେଖନ୍ତି ବା ଆଉ କାହାର କୁ ଆଇଡଲ୍ ବୋଲି ଭାବନ୍ତି? କେମିତି ଆପଣଙ୍କର ଇଣ୍ଟରେଷ୍ଟ ଆସିଲା?
ମୋତେ ଲାଗେ ଗୋଟେ ମଣିଷର ଗଠନ ପଛରେ ଦୁଇଟା ଜିନିଷର ହାତ ଅଛି। ଗୋଟେ ହେଉଛି ପ୍ୟାରେଣ୍ଟାଲ, ସେ ଜିନ୍ରେ କ'ଣ ନେଇକି ଆସିଛି, ଆଉ ଭଗବାନ ତାକୁ କେମିତି ଗଢ଼ୁଛନ୍ତି କିମ୍ବା ତା ସରାଉଣ୍ଡିଂ କେମିତି ତିଆରି କରୁଛନ୍ତି, ସୋ that ସେ ନିଜ ପର୍ସପେକ୍ଟିଭରୁ କ'ଣ କ'ଣ ଅବଜର୍ଭ କରୁଛି ଏ ଦୁନିଆରେ, ସମାଜରୁ, ସେଇଟା ସେ ମଣିଷକୁ ଗଢ଼ିଥାଏ। ତ ମୋତେ ଡେଫିନେଟଲି ପ୍ୟାରେଣ୍ଟଙ୍କର ବହୁତ ସାରା ମାନେ ମୋ ଉପରେ ଅବଦାନ ଅଛି କହିବି। ବାପା ସ୍ପେଶାଲି ବହୁତ ଦେଖନ୍ତୁ, ଫାର୍ଷ୍ଟ କଥା ଗୋଟେ ମା ହେଉଛି ଏ ଦୁନିଆର ଆର୍ଟିଷ୍ଟ, ଯିଏ ସଂସାରକୁ ତିଆରି କରିଛି। ସୋ ଡେଫିନେଟଲି ଗୋଟେ ମା ସବୁବେଳେ ହିଁ ଆର୍ଟିଷ୍ଟ। ବଟ୍ ବାପା ବହୁତ ଆର୍ଟିଷ୍ଟିକ୍ ଥିଲେ। ସିଏ ସବୁ ଜିନିଷରେ ନିପୁଣ ଥିଲେ ଭଳିଆ ଜଣେ ଚରିତ୍ର। ତ ମୋ ଅଜା ବି ଜଣେ ସେମିତି ଚରିତ୍ର, ଯିଏକି ନାଟକ କରୁଥିଲେ। ମୋ ବାପା ବି ଟିକେ ଟିକେ ଡ୍ରାମା କରୁଥିଲେ, ବଟ୍ ପ୍ରଫେସନ୍ ହିସାବରେ ସେ କେବେ ଗ୍ରହଣ କରିନାହାନ୍ତି ସେଟାକୁ। ସେ ଭେଟନାରୀ ଡକ୍ଟର ଥିଲେ। ତ ଏଗେନ୍ ଯିଏ ଭେଟନାରୀ ଡକ୍ଟର, ଯିଏ ପଶୁପକ୍ଷୀ ମାନଙ୍କର ଇମୋସନକୁ ବୁଝିକି, ଯିଏ କଥା କହିପାରୁନାହାନ୍ତି ତାଙ୍କୁ ଟ୍ରିଟ୍ କରୁଛନ୍ତି, ତ also he is an artist. So ଆର୍ଟିଷ୍ଟର ସଂଜ୍ଞା ଅନେକ ପ୍ରକାରର, ତ କୋଉଠି ନା କୋଉଠି ସେ ପ୍ରଭାବଟା ମୋ ଉପରେ ପଡ଼ିଛି।
ଅନେକ ପ୍ରକାର।
ପ୍ଲସ୍ ମୋ ଜୀବନର ସରାଉଣ୍ଡିଂ ମୁଁ ଯେମିତି ତିଆରି କଲି, ସେଠୁ ମୁଁ ବହୁତ କିଛି ଶିଖିଛି।
କିନ୍ତୁ ଆପଣ କୋଉ ଏଜ୍ରେ ଅଭିନୟର ଆପଣଙ୍କ ନିକଟ ଝଲକ ଦେଖିବା ପାଇଁ ମିଳିଥିଲା? ଚାଇଲ୍ଡହୁଡ଼ରେ କୋଉ ଏଜ୍ରେ ଆପଣ ଟିକେ ଟିକେ ରୁଚି?
Actually, ମୁଁ ଯେତେବେଳେ ଜନ୍ମ ହେଲି, ମୁଁ ସେତେବେଳୁ କାନ୍ଦିବାର ଅଭିନୟ ଷ୍ଟାର୍ଟ କରିଦେଇଥିଲି।
ଏଇଟା କିଏ କହିଛନ୍ତି ଆପଣଙ୍କୁ?
ଏଇଟା ମୁଁ ଏବେ କହିଲି, ବଟ୍ ତ ମୋର କହିବାର ଅର୍ଥ ଏଇଟା ଥିଲା କି ଆମ ଜୀବନରେ ସେ ଯେଉଁ ନବରସର ମାନେ ପ୍ରେଜେନ୍ସଟା ସଦାବେଳେ ପୁରା ଜନ୍ମ ହେବା ମୁହୂର୍ତ୍ତରୁ ହିଁ ଆମେ ଆଚିଭ୍ କରି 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 ଯାଇଛୁ।
ଆରମ୍ଭ ହେଇଯାଇଥାଏ।
ବାକି ତାକୁ ପ୍ରଫେସନାଲି ଯେତେବେଳେ ଟେକ୍ନିକାଲି ଆମେ ପ୍ରେଜେଣ୍ଟ କରିବୁ ଅନ୍ ସ୍କ୍ରିନ୍, ସେତେବେଳେ ଆମକୁ ଟିକେ ପାଠ ଉପରକୁ ଆସିବାକୁ ପଡ଼ିବ। ତ ଅଭିନୟ ତ ମୁଁ ଘରେ କରୁଥିଲି, ବଟ୍ ଏଇ ଯେଉଁ ପ୍ରୋସେସ୍ରେ ପଶିଲି, ସେଇଟା ମେ ବି 2013 ପରେ 3-4 ବର୍ଷ ଭିତରେ ସେ ପ୍ରୋସେସ୍ ଭିତରେ ମୁଁ ହେଇଗଲା। ଆଉ କେବେ ହେଲି ସେଟା ମୁଁ ଜାଣିନି।
ଠିକ୍ ଅଛି, କିନ୍ତୁ ଯେମିତି କୁହନ୍ତି ନା, ଆମ ସରାଉଣ୍ଡିଂରେ ଯେଉଁମାନେ ଅଛନ୍ତି, ଆମ ଫ୍ୟାମିଲି ହୁଅନ୍ତୁ, ଫ୍ରେଣ୍ଡସ୍ ହୁଅନ୍ତୁ, କିଛି କିଛି ସେମାନଙ୍କ ପାଖରୁ ଆମ ପାଖକୁ ଆସିଯାଏ। ଯେମିତି ସବୁ ସମୟରେ ଆମେ ତାଙ୍କୁ ଯେହେତୁ ପାଖରେ ଦେଖୁଛନ୍ତି, ଘରୁ ସେମିତି କେଉଁ କେଉଁ ଜିନିଷଟା ଆପଣ ଶିଖିବା ପାଇଁ ଚେଷ୍ଟା କରନ୍ତି ଭଲଟା? ମାଆଙ୍କ ପାଖରୁ କେଉଁଟା ଆଣିବା ପାଇଁ ଚେଷ୍ଟା କରନ୍ତି, ବାପାଙ୍କ ପାଖରୁ କେଉଁଟା ବାହାରକୁ ଗଲା ପରେ ଆପଣଙ୍କ ଭିତରେ ସେଇଟା ପ୍ରସ୍ଫୁଟିତ ହଉ ବୋଲି ଆପଣ ଚାହାନ୍ତି?
ମାଆଙ୍କଠୁ କଥା କହିବା ଶିଖିଲି, ସେଇଟା ମୋର ଗୋଟେ ବହୁତ ବଡ଼ ସୌଭାଗ୍ୟ। ବାପାଙ୍କଠୁ ଶିଖିଲି ପ୍ରିନ୍ସିପଲ୍ସ। Because papa ideology, ତାଙ୍କ ଆଇଡ଼ିଓଲୋଜିଟା ବହୁତ ମୋତେ ଭଲ ଲାଗେ। ସେ ତାଙ୍କ ପ୍ରିନ୍ସିପଲ୍ରେ ଦୁନିଆକୁ ଦେଖନ୍ତି। ମୋତେ ବି ସେ ଚେଷ୍ଟା କରିଛନ୍ତି ସେଇ ତାଙ୍କ ପ୍ରିନ୍ସିପଲ୍ରୁ ଏ ଦୁନିଆଟାକୁ ଦେଖିବାକୁ। ତ ମୁଁ ଆଜି ବାପା ମୋ ପାଖରେ ନାହାନ୍ତି, କିନ୍ତୁ ମୁଁ ଆଜି ଏ ଦୁନିଆଟାକୁ ଯେଉଁ ଦେଖୁଛି, ତାଙ୍କରି ପ୍ରିନ୍ସିପଲ୍ରେ ହିଁ ଦେଖୁଛି। ସୋ ମୋତେ ସେଇଟା ବହୁତ ହେଲ୍ପ କରେ।
ଲାଇଫକୁ କେତେ ପାଖରୁ ବୁଝିଛନ୍ତି ଆପଣ ଏପର୍ଯ୍ୟନ୍ତ? ନାଇଁ, ମୋତେ ତ ଏପର୍ଯ୍ୟନ୍ତ ବୋଧେ ଆରମ୍ଭରୁ ଲାଗୁଛି ଜଣେ ଫିଲୋସଫର ସାମ୍ନାରେ ବସିଛନ୍ତି, ମୁଁ ତାଙ୍କ ସହିତ କିଛି ଡିସ୍କସ୍ କରୁଛି। ବହୁତ ମାନେ ଏଇ ଏତେ କମ୍ ବୟସରେ ଲାଇଫକୁ ବୁଝିବା ଆଉ ତା ବିଷୟରେ ଏତେ ଭଲ ଭଲ କଥା କହିବା, ବହୁତ କମ୍ ଲୋକଙ୍କ ପାଖରେ ଏଇଟା ଦେଖିବା ପାଇଁ ମିଳେ। ଆପଣ କେତେ ପାଖରୁ ବୁଝିଛନ୍ତି?
ଯେମିତି ଯେଉଁମାନେ ବହୁତ ବୟସ୍କ ବ୍ୟକ୍ତି ଥାଆନ୍ତି ଆଉ କୁହନ୍ତି କି "Age is just a number", ସେମିତି ମୁଁ ସାନ ଆଉ ଏଇଟା ବି କହିବି କି "Age is just a number." ମାନେ ଥଟ୍ ପ୍ରୋସେସ୍ ଯଦି ଆଗକୁ ବଢ଼ିଯାଇପାରେ, ବଢ଼ିଯାଇପାରେ, ମାନେ age is just a number. ତା ଛଡ଼ା ଜୀବନକୁ ମୁଁ ବହୁତ ପାଖରୁ ଦେଖିଛି କି ନାହିଁ ମୁଁ ଜାଣିନି, because I am still exploring myself, my experiences. ତ ମୋ ଲାଇଫ୍ରେ ମୁଁ ଯେତିକି ଜିନିଷ ଏକ୍ସପିରିଏନ୍ସ କରି ଆସିଛି, ମୋତେ ସେଥିରୁ ବହୁତ କିଛି ମିଳିଛି ଶିଖିବାକୁ, ଯେଉଁଟା ମୋତେ ଅଭିନୟରେ ବି ହେଲ୍ପ କରେ। ଅଭିନୟ is Nothing but ମାନେ knowledge about life, expressing things. ତ ମୋ ଲାଇଫ୍ର ଯାହା ଯାହା ଘଟଣାବଳୀ ମୋତେ ବହୁତ ହେଲ୍ପ କରିଛି ଲାଇଫ୍ଟାକୁ ବୁଝିବାକୁ। ତା ଛଡ଼ା ମୋର ଫ୍ରେଣ୍ଡ ସର୍କଲ୍ ଯେଉଁମାନେ ମୋ ଏଜ୍ର ଟିକେ କମ୍ ଫ୍ରେଣ୍ଡ ସର୍କଲ୍, ମାନେ ମୋ ଫ୍ରେଣ୍ଡ ସର୍କଲ୍ସ ମାନେ ସବୁ 40, 50, 60। ତ ଏଇ ମାହୋଲରୁ ବୋଧେ ମୁଁ ଲାଇଫଟାକୁ ଟିକେ ଅଧିକ ବୁଝିବାରେ ସକ୍ଷମ ହେଇଛି।
ଓକେ, ସେ ଯାହା ବି ହଉ, ବିଭିନ୍ନ ସରାଉଣ୍ଡିଂରେ ଆପଣ ନିଜକୁ ପାଇଛନ୍ତି, ସମସ୍ତଙ୍କୁ କିଛି ନା କିଛି ଶିଖିଛନ୍ତି, ଲାଇଫ୍ରେ ମଧ୍ୟ ଅପ୍ ଆଣ୍ଡ ଡାଉନ୍ ଭିତରେ ଆପଣ ଗତି କରିଛନ୍ତି, ତେଣୁ ଟିକେ ଅଧିକ ମେଚୁର୍ଡ ହେଇଯାଇଛନ୍ତି। ଆପଣଙ୍କ କଥାରୁ ସେୟା ହିଁ ବୁଝି ହେଉଛି। ଅଭିଷେକ, ଆଗକୁ ମଧ୍ୟ ଆମେ ଆଲୋଚନା ଜାରି ରଖିବା, ବହୁତ କିଛି ଆପଣଙ୍କ ବିଷୟରେ ଜାଣିବାର ଅଛି।
ଆସିବା ଆମେ ଆଲୋଚନାକୁ। ଆମ ଅତିଥି ଅଛନ୍ତି ଆଜି ଆମ କାଉଚରେ ଅଭିଷେକ ଗିରି ଅଛନ୍ତି, ଅଲିଉଡ଼ର ଚର୍ଚ୍ଚିତ ନାୟକ। କଥା ହେଉଛନ୍ତି ଆମେ ଲଗାତାର ଏବଂ ତାଙ୍କର ଜର୍ଣ୍ଣି ସମ୍ପର୍କରେ ମଧ୍ୟ ଆପଣ ବହୁତ କିଛି ଜାଣୁଛନ୍ତି। ଅଭିଷେକ, ଯେମିତିକି ଆପଣ କହିଲେ ଯେ ଆପଣଙ୍କର କ୍ୟାରିୟର ଗୋଟେ ଆଡ଼ରୁ ହିଁ ଆରମ୍ଭ ହୋଇଥିଲା, ପରବର୍ତ୍ତୀ ସମୟରେ ଆପଣ ଗୋଟେ ମୁଭି କରିଛନ୍ତି, ମ୍ୟୁଜିକ୍ ଭିଡ଼ିଓ ବି କରିଛନ୍ତି। କେମିତି ଏଇ ଜର୍ଣ୍ଣିଟା ଆରମ୍ଭ ହେଲା, ପ୍ରଥମରୁ ଆଡ଼ରୁ ତାପରେ ମୁଭିକୁ?
ଆପଣ କହିଲେ ପା ଆଡ଼୍ରୁ ଆରମ୍ଭ ହେଲା ଜର୍ଣ୍ଣିଟା।
ହଁ, ସେଇଟା ଆପଣ ଟିକେ ଆଉ ଟିକେ ଭଲସେ କହିବେ ଯେ କେମିତି ହେଲା?
କେମିତି ମିଳିଲା ad
ଆଡ଼୍ଟା ଗୋଟେ ବହୁତ କୋଇନ୍ସିଡେନ୍ସ ମୋ ଜୀବନରେ ଥିଲା। ଜେଜେବାପାଙ୍କର ଦେହାନ୍ତ ହେଇଥିଲା। ମୁଁ ରାତି 12ଟାର ଗୋଟେ ଟ୍ରେନ୍ରେ ମାନେ ବାଲେଶ୍ୱର ଯାଉଥିଲି। ଟ୍ରେନ୍ରେ ଅଲରେଡ଼ି ବସି ସାରିଛି, ଭୋର ଭୋର ସେଠି ପହଞ୍ଚିବାର ଥିଲା। ମୁଁ ଟ୍ରେନ୍ରେ ବସି ସାରିଛି, ମୋତେ କଲ୍ଟେ ଆସିଲା କି ଗୋଟେ ଆଡ଼୍ ଅଛି ବୋଲି। ମୁଁ ବହୁତ ଦ୍ୱନ୍ଦ୍ୱ ଭିତରେ, ଟ୍ରେନ୍ ଜଷ୍ଟ ଛାଡ଼ିବ, ମୁଁ ଓହ୍ଲେଇବି ନା ଟ୍ରେନ୍ରେ ରହିବି, ଓହ୍ଲେଇବି ନା ଟ୍ରେନ୍ ରହିବି। ଫାଇନାଲି ମୁଁ ଜାଣିନି, ମୁଁ ଓହ୍ଲେଇ ପଡ଼ିଲି। ତ ତାପରେ ସେ ଆଡ଼୍ଟାକୁ ଗଲି। ଆଉ ତ ସେ ଏମିତି ଗୋଟେ ସିଚୁଏସନ୍ରେ ମୁଁ ଆଡ଼୍ଟା ପାଇଥିଲି, ଯେଉଁଥିରୁ ମୋର ରତିକାନ୍ତ ଶତପଥୀ ସାର୍ଙ୍କର ସେଇଟା ଥିଲା, 916 ଇପାରିର ଆଡ଼୍ଟା। ତ ତାପରେ ମୋର କ୍ୟାରିୟରଟା ମଡେଲିଂରୁ ଅଭିନୟ ଆଡ଼କୁ ମାନେ ଆରମ୍ଭ ହୋଇଥିଲା।
ଧୀରେ ଧୀରେ ଆରମ୍ଭ ହୋଇଥିଲା।
ଏ ଯେଉଁ ମଡେଲିଂରେ ଆପଣଙ୍କର ଚମକ, ମଡେଲିଂରେ ଆପଣଙ୍କୁ ଅନେକ ଲୋକ ଆଇଡଲ୍ ବୋଲି ଭାବନ୍ତି, ମଡେଲିଂଟା ଆପଣଙ୍କୁ ସିନେମାରେ ଟିକେ ଅଧିକ ହେଲ୍ପଫୁଲ୍ କଲା କି?
ମଡେଲିଂ ମୁଁ 2016 ପର୍ଯ୍ୟନ୍ତ ଗୋଟେ ଫୁଲ୍ ଫେଜ୍ରେ କରୁଥିଲି। 2016ରେ ମୁଁ ମିଷ୍ଟର ଗ୍ଲୋବାଲ୍ ଇଣ୍ଡିଆ 2016ର ଟାଇଟଲ୍ ୱିନ୍ କଲି, ଗୋଆରେ ହେଇଥିଲା। ତ ତାପରେ ମୁଁ ଭାବିଲି କି ମଡେଲିଂର ଗୋଟେ ପଏଣ୍ଟ ତକ୍ ଗୋଟେ ପହଞ୍ଚିଲି, ତ ମୁଁ ଏବେ ବୋଧେ this is the right time to shift into acting. ତ ତାପରେ ମୁଁ କମ୍ପ୍ଲିଟଲି ଆକ୍ଟିଂକୁ ଆସିଲି। ତ ସେଟା ମୋତେ ଲାଇମ୍ ଲାଇଟ୍ରେ ରହିବା ପାଇଁ ମୋତେ ହେଲ୍ପ କରିଥିଲା। ମୁଁ ଏଇଟା କହିବି କି ଅଭିନୟ ପାଇଁ ଅଭିନୟ ହିଁ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ, ଲାଇମ୍ ଲାଇଟ୍ ନୁହଁ।
But at the same time ଅଭିନୟକୁ ଯଦି ଠିକ୍ସେ ମାର୍କେଟିଂ କରାଯାଇପାରିବ ନାହିଁ, ତାହେଲେ ସେଇ ଯେଉଁ ଅଭିନୟ, ଯେଉଁ ଆର୍ଟଟାର ବି ମାନେ ସେଇଟା ଲୁଚିଯିବ ମେ ବି। ତ ଲାଇମ୍ ଲାଇଟ୍ରେ ରହି ମାର୍କେଟିଂ ବି ଅଲସୋ ଇମ୍ପୋର୍ଟାଣ୍ଟ। ସୋ ସେଇଟା ମୋତେ ହେଲ୍ପ କରିଥିଲା।
ସେ ଅଭିନୟ ଜଗତରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଇଚ୍ଛା ଥାଏ ନିଜକୁ ବଡ଼ ପରଦାରେ ଦେଖିବା ପାଇଁ। ଆପଣ ଯେତେବେଳେ ନିଜକୁ ଦେଖିଲେ ଏବଂ ନିଜର କାମକୁ ନେଇକି କେତେ ଖୁସି ଥିଲେ?
ମୁଁ ସବୁବେଳେ ମୋ କାମକୁ ନେଇକି ଅପସେଟ୍ ଥାଏ। ମୋତେ ଲାଗେ ଆଉ ଟିକେ ବେଟର୍ ହେଇପାରିଥାନ୍ତା, ଏଠି ଏଇଟା ହେଇପାରିଥାନ୍ତା, ସେଠି ସେଇଟା ହେଇପାରିଥାନ୍ତା, ମୁଁ ଗୋଟେ ବହୁତ ହି ଭୁଲ ଜିନିଷଟା କରିଛି। ମୋତେ ସବୁବେଳେ କାମ ଦେଖିଲେ ଏଇଆ ଫିଲ୍ ହୁଏ। ତ ମୋର କେଉଁ ବି କାମ ରିଲିଜ୍ ହୁଏ ତ ମୁଁ ତାକୁ ମିନିମମ୍ 30-40 ଥର ଦେଖେ ଆଉ ନିଜକୁ ନିଜ ଗଢ଼େଇବାକୁ ଚେଷ୍ଟା କରେ।
ସେଲ୍ଫ ଆନାଲିସିସ୍ କରନ୍ତି ଅଭିଷେକ, କିନ୍ତୁ ଯେତେବେଳେ ପବ୍ଲିକ କିମ୍ବା ଯେଉଁମାନଙ୍କ ସହିତ ଆପଣ କାମ କରିଛନ୍ତି, ପୁରା ସେଟ୍ରେ କହିବା, ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ଆଉଟପୁଟ୍ ଆସିଲା ପରେ କିଛିଟା କମେଣ୍ଟ ଯେତେବେଳେ ଦିଅନ୍ତି, ଭଲ କମେଣ୍ଟ ହେଲେ ସମସ୍ତେ ରିସିଭ୍ କରିଦିଅନ୍ତି, କିନ୍ତୁ ଯେତେବେଳେ ନେଗେଟିଭ୍ କମେଣ୍ଟ ଆସେ କେମିତି ଗ୍ରହଣ କରନ୍ତି?
ମୁଁ ଆକ୍ଚୁଆଲି ଭଲ କମେଣ୍ଟଟାକୁ ନର୍ମାଲି ରିସିଭ୍ କରେ, ନେଗେଟିଭ୍ କମେଣ୍ଟଟାକୁ ବହୁତ ଭଲରେ ରିସିଭ୍ କରେ, because ସେଇଟା ହିଁ ତ ମୋର ଏଣ୍ଟିଟି ଯାହାକୁ ନେଇକି ଆଗକୁ ବଢ଼ିବାର ଅଛି। ତେଣୁ ତାଙ୍କର negative and that also matters କି ସେଇ ଯେଉଁ ନେଗେଟିଭ୍ କମେଣ୍ଟଟା କିଏ ଦେଉଛି, କ'ଣ ଦେଉଛି, because ବହୁତ ଲୋକ ବହୁତ କଥା କହିବେ, ବଟ୍ ସେଇଟା ଗୋଟେ ଆକ୍ଟରର କର୍ତ୍ତବ୍ୟ, ସେ ଇଭାଲୁଏଟ୍ କରିବ କି ସାମ୍ନାବାଲା କିଏ, କ'ଣ ତାଙ୍କର ନଲେଜ୍ କ'ଣ। ତ ସେଇଟା କିଛି କିଛି ଜାଗାରୁ ମୋତେ ବହୁତ ହେଲ୍ପ କରିଛି କି ମୁଁ ନିଜକୁ କେମିତି ସୁଧାରିବି ଆଗକୁ।
ଓକେ, ଦର୍ଶକ ବନ୍ଧୁ, ଲଗାତାର ଆମେ ଆଲୋଚନା କରୁଛେ କଳାକାର ଅଭିଷେକ ଗିରିଙ୍କ ସହିତ ଏବଂ ମଡେଲରେ ଯେମିତି ସେ ନାଁ କରିଛନ୍ତି, ଅଭିନୟରେ ମଧ୍ୟ ସେମିତି ସେ ଗୋଟେ ଗୁଡ୍ ଆକ୍ଟର ବୋଲି ପ୍ରୁଭ୍ କରିସାରିଛନ୍ତି। ଅନେକ କିଛି କଥା ହେଇସାରିଛି, ଆଉ କିଛି କଥା ହେବା ପାଇଁ ବାକି ଅଛି। ପୁଣି ଥରେ ଫେରିବା ତାଙ୍କ ପାଖକୁ। ଅଭିଷେକ, ଏହାରି ଭିତରେ ଆମେ ବହୁତ କିଛି କଥା ହେଇସାରିଲେଣି, କିନ୍ତୁ ଆହୁରି କିଛିଟା ପଏଣ୍ଟ ଅଛି ଆମେ କଥା ହେଇନେ। ଯେମିତି ଆପଣ କହୁଥିଲେ, ଆକ୍ଟିଂରେ ଯେତେବେଳେ ଆସିଲେ ଏ ଲାଇନ୍କୁ କିଛିଟା ଆପଣ ପ୍ଲାନିଂ କରିନଥିଲେ, ଆସୁ ଆସୁ ଆସିଲେ, ଯାହା ହେବ ଦେଖିବା, ଗୋଟେ ସେଇ ମୁଡ଼୍ରେ ଆସିଥିଲେ। ଏ ଯେଉଁ ଜିରୋରୁ ଷ୍ଟାର୍ଟ କରିବା, ଅନେକ ଲୋକ ଜିରୋରୁ ଷ୍ଟାର୍ଟ କରନ୍ତିନି, ଆମେ ଜାଣିଛୁ, ବହୁତ ଜିନିଷ ଜାଣିଛୁ, ତାକୁ ନେଇକି ସେମାନେ ଆଗକୁ ବଢ଼ିଯାଆନ୍ତି, କିନ୍ତୁ ଆପଣ ଜିରୋରୁ ଷ୍ଟାର୍ଟ କଲେ, ତା ଭିତରେ ଆପଣ ଡିଫରେନ୍ସ କ'ଣ ଦେଖନ୍ତି?
ଗଛର ଉଚ୍ଚତା କେତେ ରହିବ ତାର ଚେରଟା ତାକୁ ଡିଫାଇନ୍ କରିବ। ତ ରୁଟ୍ is very important. ତ ସେ ଆକ୍ଚୁଆଲି 100ରେ ଜଣେ ପହଞ୍ଚିଗଲା ପରେ ବି ଜିରୋଟା କେବେ ସ୍ଲିପ୍ ହେବା କଥା ନୁହଁ ତା ଜାଗାରୁ। ତ ଜିରୋ is very important. ତ I am happy that ମୋର I am not a star kid. I am happy that ମୋର ବହୁତ ସାରା ବ୍ୟାକ୍ ସପୋର୍ଟ ନାହିଁ, ସୋ that ମୁଁ ମୋ ଜିରୋକୁ ବହୁତ ଷ୍ଟ୍ରଙ୍ଗ କରିଛି। ତ ସେଇଟା ମୋତେ ବହୁତ ହେଲ୍ପ କରିଛି।
ଷ୍ଟାର କିଡ୍ ହେଇନଥିବ ବା ଯିଏ ଷ୍ଟାର କିଡ୍ ଥାଆନ୍ତି ବା ମୁଭିରେ ତାଙ୍କର ଟିକେ ଦବଦବା ଥାଏ, ବହୁତ ଡାଇରେକ୍ଟର ପ୍ରଡ୍ୟୁସର ତାଙ୍କୁ ସପୋର୍ଟ କରନ୍ତି, ସେଇମାନେ ଆଗକୁ ବଢ଼ୁଛନ୍ତି ବୋଲି ଆପଣ ଭାବୁଛନ୍ତି ନା ସେମିତି କିଛି ନାହିଁ, ଟ୍ୟାଲେଣ୍ଟ ଥିଲେ ଯେକୌଣସି ମୁହୂର୍ତ୍ତରେ ଆପଣ ଆଗକୁ ବଢ଼ି ଯାଇପାରିବେ?
Second one is correct. Talent ହିଁ ମାନେ ସବୁକିଛି ଆଗକୁ। ଦେଖନ୍ତୁ, ଯେଉଁମାନେ ଷ୍ଟାର କିଡ୍, ମୋର ତାଙ୍କ ପ୍ରତି କିଛି ମାନେ ଅବଜେକ୍ସନ୍ ନାହିଁ, because ମୋ ବାପା ଯଦି ଜଣେ ଡିରେକ୍ଟର କିମ୍ବା ପ୍ରଡ୍ୟୁସର ହେଇଥାନ୍ତେ, ସେ ଡେଫିନେଟଲି ତାଙ୍କ ପୁଅକୁ ସ୍କୋପ୍ ଦେଇଥାନ୍ତେ। ମାନେ it's very obvious thing. ମାନେ ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି, ଏଇଟାକୁ କେବେ ନେଗେଟିଭଲି ଆମେ ଦେଖିବା ଅନୁଚିତ। ଜଣେ ଷ୍ଟାର କିଡ୍ ବୋଲି ଯଦି ଚାନ୍ସ ପାଇଲେ, ସେଟା ତାଙ୍କ ଭାଗ୍ୟ, ତାଙ୍କ ଭଲ, ତ ସେଟାକୁ ଆମେ ଅବଜେକ୍ସନ୍ କରିବାନି। କିନ୍ତୁ ଏଟ୍ the same time ଗୋଟେ ଜିନିଷ ମୁଁ କହିବି କି ଯେଉଁମାନେ ଷ୍ଟାର କିଡ୍ ସେମାନେ ଚାନ୍ସ ପାଇଯିବେ ଗୋଟେ ଦୁଇଟା, ବାକି ସଷ୍ଟେନ୍ ଯିଏ କରୁଛନ୍ତି କେବଳ ତାଙ୍କର କାମ ପାଇଁ। ଷ୍ଟାର କିଡ୍ ପାଇଁ କେହି ଆଜି ପର୍ଯ୍ୟନ୍ତ ସଷ୍ଟେନ୍ କରିନି। ଯେଉଁମାନେ ବି ସଷ୍ଟେନ୍ କରିଛନ୍ତି ତାଙ୍କର କାମ ପାଇଁ। ତେଣୁ ବଟ୍ ଯେଉଁମାନେ ଷ୍ଟାର କିଡ୍ ନୁହନ୍ତି, ସେମାନେ ତାଙ୍କ କାମ ପାଇଁ ହିଁ ଷ୍ଟାର୍ଟ ହେଇଛନ୍ତି ଆଉ ତାଙ୍କ କାମ ପାଇଁ ହିଁ ସଷ୍ଟେନ୍ କରିବେ।
ଯେତେବେଳେ ମୁଭି ଆପଣଙ୍କ ପାଖକୁ ଆସେ, ସାଇନ୍ କରିବା ପୂର୍ବରୁ ଅଭିଷେକ କ'ଣ ଚିନ୍ତା କରନ୍ତି? କେଉଁ କେଉଁ ଦିଗକୁ ଦେଖନ୍ତି, ମୋତେ ଏଇଟା କରିବା ଦରକାର ବା ଏଇଟା କରିବିନି, କ'ଣ ଭାବନ୍ତି, ତାପରେ ଆଗକୁ ବଢ଼ନ୍ତି?
ମୋତେ ଲାଗେ କିଛି ଜଣ ଭାବନ୍ତି କି ଲିଡ୍ ନହେଲେ କରିବିନି। ମୁଁ ତାର ଅଗେନଷ୍ଟରେ ଲିଡ୍।
ଫାଷ୍ଟ ଜାଣିବା ପାଇଁ ଚାହିଁବେ, ଅଭିଷେକ କ'ଣ ମୁଭିକୁ ନେଇକି ଚୁଜି?
ଅବଭିୟସଲି ୟେସ୍, ବହୁତ ଚୁଜି। ତା ଭିତରେ ବି କେବେ କେବେ ଆମେ ଗୋଟେ କାମ କରିସାରିଲା ପରେ ଆମେ ରିଏଲାଇଜ୍ କରୁ କି ଏଇ କାମଟା ଏମିତି ହେବାର ଥିଲେ ହୁଏତ ମୁଁ କରିନଥାନ୍ତି, ନ କରିବାର ଥିଲା। ସେ ରିଗ୍ରେସନ୍ ବେଳେବେଳେ ଆସେ, ବଟ୍ 70-80% ମାନେ ଆମେ ସିଓର ଥାଉ ଆଉ ଠିକ୍ ଥାଉ କେଉଁଟା ଚୁଜ୍ କରିଛୁ ନା ନାହିଁ। ବାକି 20% ଏରର ଫ୍ରି ତ ରହିବନି କିଛି ବି। ତାକୁ ଛାଡ଼ି ଆପଣ କ'ଣ ପଚାରିଥିଲେ, ମୁଁ ଭୁଲିଗଲି।
ସାଇନ୍ କରିବା ପୂର୍ବରୁ କ'ଣ କ'ଣ ଦେଖନ୍ତି ଆପଣ movie?
Sign କରିବା ପୂର୍ବରୁ, ହଁ, ଲିଡ୍ରେ ମୁଁ ଆସିବି ସେମିତି କିଛି ମୋର ନଥାଏ। ମୋତେ ଗୋଟେ ଭଲ ଚରିତ୍ରର ସବୁବେଳେ ଭୋକ ଥାଏ। ସେ ଚରିତ୍ରଟା ବହୁତ ଛୋଟ ସମୟ ପାଇଁ ବି ହେଇଥିଲେ ନା, ମାନେ ସେଇ ଛୋଟ ସମୟ, ସେଇ ସ୍ପେସ୍ ଭିତରେ ନା ସିଏ ଲିଡ୍ ବୋଲି ମୁଁ ମାନେ।
ତ ସିଏ ଯେଉଁ ସମୟରେ ସିଏ ଲିଡ୍, ସେତେବେଳେ ସିଏ ତାର ବେଷ୍ଟ ଦେଇକି କେମିତି ସେଇଟାକୁ ସିଗ୍ନିଫିକାଣ୍ଟ ଏମିତି କରିଦେବ, ସାରା ସିନେମା ଭିତରେ ସେଇଟା ଜଣା ପଡ଼ୁଥିବ।
ଆଚ୍ଛା, ଠିକ୍ ଅଛି। କିନ୍ତୁ ଯେତିକି ବି ଆପଣ ଏପର୍ଯ୍ୟନ୍ତ ମୁଭି ସାଇନ୍ କରିଛନ୍ତି, ତା ଭିତରେ ଆପଣ ଯେତିକି କ୍ୟାରେକ୍ଟର କରିଛନ୍ତି, କିଛି ଡ୍ରିମ୍ କ୍ୟାରେକ୍ଟର ରହିଯାଇଛି ଯେଉଁଟା ଆଗାମୀ ଦିନରେ ପ୍ଲାନ୍ ଅଛି?
ଆକ୍ଚୁଆଲି ମୁଁ ଆଜି ପର୍ଯ୍ୟନ୍ତ ମୁଁ କିଛି ବି ଡ୍ରିମ୍ କରେନି କେଉଁ ବି କ୍ୟାରେକ୍ଟରକୁ, because ମୋତେ ଲାଗେ ମୁଁ ଯଦି ଗୋଟେ ଡ୍ରିମ୍ କ୍ୟାରେକ୍ଟର ସେଟ୍ କରିଦେଉଛି, ମୁଁ ଗୋଟେ ଲିମିଟ୍ ଦେଇଦେଉଛି ମୋର ଡ୍ରିମ୍ରେ। ତ ୱାଟ୍ ଏଭର କମ୍ସ, ମାନେ on the flow, with the flow, ମାନେ ମୁଁ ସେଇଥିରେ ବହିବାକୁ ଚେଷ୍ଟା କରେ କି।
ତଥାପି କାହାକୁ ଆଇଡିଆଲ ବୋଲି ଭାବନ୍ତି ନା ପର୍ଟିକୁଲାର କ୍ୟାରେକ୍ଟର ଜଣେ ବହୁତ ଭଲ କରୁଛନ୍ତି, ସେ ଅଲିଉଡ ହଉ ବା ବଲିଉଡ ହଉ, କାହାର ଆକ୍ଟିଂ ଆପଣଙ୍କୁ ଟିକେ ବେଶୀ ଅଧିକ ଆକୃଷ୍ଟ କରେ?
ମୋତେ ବହୁତ ଜଣଙ୍କର ଆକ୍ଟିଂ ଭଲ ଲାଗେ, ମାନେ କେ କେ ମେନନ, ମନୋଜ ବାଜପେୟୀ, ନସିରୁଦ୍ଦିନ ଶାହ, ଅମିତାଭ ବଚ୍ଚନ, ଆମିର ଖାନ, ଚୌଧୁରୀ ବିକାଶ ଦାସ।
ଆଚ୍ଛା, ଇଏ ତ ସବୁ ଏବେକା କଥା ଯଦି ଆମେ କହିବା, ଏବେ ଯେତିକି ଜଣ ଅଛନ୍ତି ଫ୍ଲୋରରେ, ସେମାନେ ନିଜର ଦବଦବା ଦେଖାଉଛନ୍ତି। ଆପଣ ଯାହାଙ୍କ ସହିତ କାମ କରିଥିବେ, ଅଲିଉଡ଼ କଥା ମୁଁ କହୁଛି, କିଏ ଆପଣଙ୍କୁ ବେଶୀ ଭଲ ଲାଗନ୍ତି?
ମୁଁ ବାଛିନି କେବେ। ଆକ୍ଚୁଆଲି ପ୍ରତ୍ୟେକ ଚରିତ୍ର, ଯିଏ ଯେଉଁ ଚରିତ୍ରକୁ 100% ଜଷ୍ଟିଫିକେସନ୍ ଦେଇଦେଲେ, କନଭିନ୍ସ କଲେ ଆମକୁ, ମୋତେ ସେ ଭଲ ଲାଗନ୍ତି, ସେ କେହି ବି ହେଇପାରନ୍ତି।
ଠିକ୍ ଅଛି। କିନ୍ତୁ ଅଭିଷେକ, ଆପଣ ଯେତିକି କାମ ଏପର୍ଯ୍ୟନ୍ତ କରିଆସିଛନ୍ତି, ଯେତିକି ଯେବେ କିଛି କିଛି ମିଷ୍ଟେକ୍ ହେଇଯାଏ, ସେ ମିଷ୍ଟେକ୍କୁ ଆପଣ ଅପରଚ୍ୟୁନିଟିରେ କେମିତି ପରିଣତ କରନ୍ତି?
ମୁଁ ଆକ୍ଚୁଆଲି ମୋର ଶିଖିବା ପ୍ରୋସେସ୍ ହେଉଛି ସେଇଟା। ତ ମୁଁ ଯେଉଁଟା ମିଷ୍ଟେକ୍ କଲି, ମୁଁ ସେଇ ମିଷ୍ଟେକ୍ଟା ଆଉ କେବେ ରିପିଟ୍ ନ ହଉ ବୋଲି ମୁଁ ଚେଷ୍ଟା କରେ। ମାସକୁ 30ଟା ଦିନ, ତା ଭିତରୁ 10ଟା 15ଟା ଦିନ ଆମେ ସୁଟିଂ କରୁଛୁ, ବାକି ଘରେ ରହୁଛୁ। ଆକ୍ଚୁଆଲି ଯେତେବେଳେ ଆମେ ସୁଟିଂ କରୁଛୁ, ସେତେବେଳେ ଆମେ ଯାହା ଜାଣିଛୁ ସେଇଟାକୁ ପରଫର୍ମ କରୁଛୁ। ଇମ୍ପୋର୍ଟାଣ୍ଟ ହେଉଛି ବାକି 15 ଦିନ ଯେଉଁଟା ଆମେ ଘରେ ରହୁଛୁ, ସେତିକି ବେଳେ that is the most important time. ଆମେ ନିଜକୁ ଗଢ଼ୁ ଯେତେବେଳେ ପ୍ରାକ୍ଟିସ୍ କରୁ, ତ ସେଇ ସମୟରେ ମୁଁ ସେଟାକୁ ୟୁଜ୍ କରେ। ମୁଁ ଯାହା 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 ମିଷ୍ଟେକ୍ କରିଛି, ସେଟାକୁ ଘରେ ପ୍ରାକ୍ଟିସ୍ କରେ କି ନେକ୍ସଟ ସେଟା ରିପିଟ୍ ନ ହଉ।
ପ୍ରତ୍ୟେକ ମଣିଷଙ୍କର କିଛି ନା କିଛି ଗୋଟେ ଲକ୍ଷ୍ୟ ଥାଏ। ସେମାନେ ସେଇଠି ପହଞ୍ଚିବା ପାଇଁ ଗୋଟେ ଯେଉଁ ଡ୍ରିମ୍ ସେମାନଙ୍କର ଥାଏ, ସେଥିପାଇଁ ବହୁତ ପରିଶ୍ରମ କରନ୍ତି। କାହାକୁ ମିଳେ, କାହାକୁ ମିଳେନି। ତ ସେ କ୍ଷେତ୍ରରେ ଅଭିଷେକଙ୍କ କଥା ଯଦି ଆମେ କହିବା, କିଛି ସେଭଳି ସ୍ୱତନ୍ତ୍ର ଲକ୍ଷ୍ୟ ଅଛି?
ମୋ ନୌକାଟି ମଙ୍ଗହୀନ।
ଆଉ ସବୁଥିରେ ଡିପ୍ଲୋମାଟିକ୍ ଆନ୍ସର ଦେଲେ।
Not diplomatic. Actually, life is very diplomatic. So this is the simple answer for life କି ଅଭିନୟ କରିବାର ଅଛି, କୋଉଠି ପହଞ୍ଚିବାର ଅଛି ସେଟା ମୁଁ ଜାଣେନି। ମୋର ଏଇ ଗୋଲଟା ଅଛି, ଅଭିନୟ କରିବାର ଅଛି।
ସେ ଇମୋସନକୁ ହୋଲ୍ଡ କରି ରଖିବାର ଅଛି।
ଯୋଉ ଇମୋସନ ଯେତେବେଳେ ମିଳିବ।
ହଁ, ତ ତା ଭିତରେ ଆପଣ ଯଦି ଯେମିତି ଆମେ କହନ୍ତି ରିଅଲ୍ ସେଟ୍, ଆପଣ ତ କ୍ୟାମେରା ଲାଇଟ୍ ସହିତ ବହୁତ ଆକ୍ୱେଣ୍ଟେଡ଼ ହେଇଗଲେଣି। ଏ ମୁଭି ସହିତ କରିବା ଏବଂ ଯେତେବେଳେ ଗୋଟେ ରିଅଲ୍ ସେଟ୍, ଯେମିତି ଆମେ ଯାତ୍ରା କଥା କହୁଛନ୍ତି କିମ୍ବା ଗୋଟେ ଥିଏଟର କଥା କହୁଛନ୍ତି, ସେସବୁରେ ଯଦି ଆପଣଙ୍କୁ ଗୋଟେ ଇନ୍ ଫ୍ୟୁଚର୍ କେବେ ସ୍କୋପ୍ ମିଳେ, ଆପଣ କ'ଣ କରିବେ?
ମୁଁ ସେତେବେଳେ ଦେଖିବି ସେଇ ପର୍ଟିକୁଲାର ସିଚୁଏସନରେ ସେ ସ୍କୋପ୍ର ଇମ୍ପାକ୍ଟ ମୋ ଲାଇଫରେ କ'ଣ ଅଛି, ଦେନ୍ I decide.
ସିଧା ସିଧା ଆନ୍ସର।
ଆକ୍ଟିଂକୁ ଛାଡ଼ିଦେଲେ ଅଭିଷେକ କିଛିଟା କ୍ରିଏଟିଭିଟି ବି କରନ୍ତି, ପଏମ୍ ବି ଲେଖନ୍ତି ଆମେ ଶୁଣିଛୁ, ଯଦିଓ ମନା କରିବେ ଯେ ମୁଁ କହିପାରିବିନି, କିନ୍ତୁ ବହୁତ ଗୁଡ଼ିଏ ଆକ୍ଟିଭିଟିର ଆପଣ ଅଧିକାରୀ। ଆଉ କ'ଣ କ'ଣ କରନ୍ତି?
ମୁଁ ପେନସିଲ୍ ଆର୍ଟିଷ୍ଟ, ପୋର୍ଟ୍ରେଟ୍ କରେ, ଫ୍ଲୁଟ୍ ବଜାଏ, ଲେଖାଲେଖି ବହୁତ କରେ। ଆଗରୁ ଅଳ୍ପ ଅଳ୍ପ କରୁଥିଲି। ପାପାଙ୍କ ଯିବା ପରେ ମୋତେ ଜୀବନର ମୂଲ୍ୟ ଅଧିକ ବୁଝିପାରିଲି, ଭଲ ପାଇବା କ'ଣ ଅଧିକ ବୁଝିପାରିଲି, ଫିଲିଙ୍ଗସ୍ ପେନ୍ ବଢ଼ିଲା। ତ ଯେତେବେଳେ ପେନ୍ ବଢ଼ିଲା, ସେତେବେଳେ ପେନ୍ ବି ବଢ଼ିଲା।
ଏ ପେନ୍ ଭିତରେ ନିଜର ହୃଦୟର କିଛିଟା କଥା ଆପଣ ନିଶ୍ଚିତ ଲେଖିଥିବେ। ଭଲ ପାଇବା କଥା କହିଲେ, ଭଲ ପାଇବା, ଦୁଃଖ, କଷ୍ଟ ସବୁ କିଛିକୁ ନେଇକି ଆପଣ ପେନ୍ରେ ଉତାରି ଦିଅନ୍ତି। ଲଭ୍ କେତେ ମାଇନା ରଖେ ଆପଣଙ୍କ ଲାଇଫରେ, କେତେ କ'ଣ, କେଉଁ ଦୃଷ୍ଟିଭଙ୍ଗୀରେ ଆପଣ ଦେଖନ୍ତି, ଥିଙ୍କିଂଟା କ'ଣ ଲଭ୍ର?
ବହୁତ ମାଇନେ ରଖେ, ମାନେ that is the only thing ଆମକୁ ବଞ୍ଚେଇ ରଖିଛି ସବୁ ମଣିଷମାନଙ୍କୁ। ଆଣ୍ଡ ବାକି ଗୋଟେ ଜିନିଷ କହିବି ଲଭ୍ ବିଷୟରେ, ଲଭ୍ କଥା ଯେତେବେଳେ ଆମେ ଶୁଣୁ, ଆମର ଫର୍ଷ୍ଟ ଇମେଜ୍ ଆସିଯାଏ କି ଯୁଗଳ। ତ ବଟ୍ ମୁଁ ଏଇଟା କହିବି କି
ସେଇଟା ଆମେ ଛୋଟବେଳୁ ପାଇ ଆସିଛନ୍ତି, ସେ ଲଭଟା ଛୋଟବେଳୁ ଜନ୍ମରୁ ପାଇ ଆସିଛନ୍ତି।
What is love? ନେଚରକୁ ଦେଖିଲେ ମୁଁ ବହୁତ କାମ୍ ହେଇଯାଏ। ଗୋଟେ ପାହାଡ଼, ଗୋଟେ ଝରଣାକୁ ଦେଖିଲେ ମୁଁ ବହୁତ କାମ୍ ହେଇଯାଏ ଭିତରୁ। ମୋ ପାଟିରୁ କିଛି ଶବ୍ଦ ବାହାରେନି। ମୋତେ ଲାଗେ ମୁଁ ହଜିଯାଇଛି, ମୁଁ ଏବେ କ'ଣ କହିବି, ଯାହା ବି କହିବି କମ୍ ପଡ଼ିବ। ତ ଯେଉଁ ନେଚର ସାମ୍ନାରେ ଯେଉଁ ନର୍ଭସନେସ୍ ମୋତେ ଫିଲ୍ ହୁଏ, that is the feeling of love. ଯେତେବେଳେ ଆମେ କେଉଁ ମଣିଷ ଆଗରେ ବି ତାକୁ ବହୁତ ଭଲ ପାଇଯାଇକି ନର୍ଭସ୍ ଫିଲ୍ କରୁ, maybe that is the feeling of love. ତ ଲଭ୍ର ମାନେ ଏଙ୍ଗେଲଟା ନା 360 ଡିଗ୍ରୀରେ ଅଛି। ସେ ପୁଅ ଝିଅଠୁ ବାହାରିକି ଦୁନିଆରେ ବହୁତ ବଡ଼ ଜିନିଷ ଅଛି, ଯେଉଁଟାକି ଲଭ୍ର ଡେଫିନେସନ୍ ଆମେ ଜାଣିପାରିବା।
ଆସିବା, ଆମେ ଆଲୋଚନାକୁ ଫେରିବା। ଆମେ ଆଲୋଚନା କରୁଛନ୍ତି, ଅଭିଷେକ ଗିରି ଆମ ସହିତ ଅଛନ୍ତି। ଅନେକ ଗୁଡ଼ିଏ ଦିଗକୁ ନେଇକି ତ ଆମେ କଥା ହେଉଛନ୍ତି। ଅଭିଷେକ, ଆପଣ ବର୍ତ୍ତମାନର ଟିକେ କଥା ହେବା ଇଣ୍ଡଷ୍ଟ୍ରିକୁ ନେଇକି। ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆପଣ କେମିତି ଦେଖୁଛନ୍ତି? କାରଣ ଛୋଟବେଳୁ ଆପଣ ମୁଭି ବିଷୟରେ ଶୁଣିଥିବେ, ଦେଖିଥିବେ, ସେ ସମୟରେ ଆର୍ଟିଷ୍ଟକୁ, ବର୍ତ୍ତମାନ ସମୟରେ ଆପଣ ମଧ୍ୟ ସେଠି ବହୁତ ସିନିୟର ଆର୍ଟିଷ୍ଟଙ୍କ ସହିତ କାମ ବି କରୁଛନ୍ତି, କେମିତି ଲାଗୁଛି?
ଷ୍ଟାର୍ଟିଂରେ ଯେତେବେଳେ ଦେଖୁଥିଲି ମୁଁ ସିନେମା, ବହୁତ ବହୁତ ଛୋଟ ଥିଲି ଯେତେବେଳେ, ମୁଁ ଏସବୁ ମାନେ ରିଏଲ୍ ଭାବୁଥିଲି। ମାନେ ଯେତେବେଳେ ରଚନା ବାନାର୍ଜୀ ମାନେ ସିଦ୍ଧାନ୍ତ ଭାଇଙ୍କର ସିନେମା ଯେତେବେଳେ ଦେଖୁଥିଲି, ଲାଗୁଥିଲା ଏଇଟା ସତ କାହାଣୀ ଗୋଟେ, ପରଫର୍ମ କରାଯାଉଛି, ଆକ୍ଟିଂ କରାଯାଉଛି ବୋଲି ମୋର ଆଇଡ଼ିଆ ନଥିଲା। ବଟ୍ ଏବେ ଯେତେବେଳେ ଆସିଲି, ଜାଣିଲି acting is behaving truthfully on an imaginary situation. So imaginary world ଭିତରେ ଏବେ ଅଛି, ତା ଭିତରେ କେତେ ଟ୍ରୁଥଫୁଲି ଆମେ ଆକ୍ଟ କରିପାରିବା, ସେଇଟା ଆମର ବେଷ୍ଟ ପରଫର୍ମାନ୍ସ ହେବ ବୋଲି ଏବେ ବୁଝିଲି।
ଏବେ ଅଭିଷେକ କେଉଁ ମୁଭିକୁ ନେଇକି ବ୍ୟସ୍ତ ଅଛନ୍ତି ବା କିଛିଟା ମୁଭି ଆପଣ କରିସାରିଛନ୍ତି କି କ'ଣ? ଆପଣଙ୍କର ଫ୍ୟାନ୍କୁ କହିବେ, ଆପଣଙ୍କୁ ଅପେକ୍ଷା ନିହାତି କରିଥିବେ, ଆଗକୁ ପୂଜା ମଧ୍ୟ ଆସୁଛି, ପୂଜାର ମାହୋଲରେ ଅଭିଷେକ କ'ଣ ଭେଟିଦେବେ ତାଙ୍କ ଫ୍ୟାନ୍?
ଅତିଥି ବୋଲି ଗୋଟେ ସିନେମା ଯେଉଁଟା ସୁଟ୍ କମ୍ପ୍ଲିଟ୍ ହେଇଯାଇଛି, ସେଇଟା ଆଗାମୀ ଦିନରେ କେବେ ଆସିବ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି, ସେଇଟା ଆସିବ। ଆଉ ବିଦ୍ୟାରଣ ଯେଉଁଟା ବାବୁସାନ ମହାନ୍ତିଙ୍କ ସାଙ୍ଗରେ, ସେଥିରେ ମୁଁ ଆଣ୍ଟାଗନିଷ୍ଟ କ୍ୟାରେକ୍ଟର କରିଛି। ସେଇଟା ଅଧା ଅଳ୍ପ ସୁଟିଂ ପେଣ୍ଡିଂ ଅଛି, ସେଇଟା ୟା ଭିତରେ କେବେ ହେବ। ସୋ ଆଗାମୀ ଭବିଷ୍ୟତରେ ସେଇଟା ବି ଆଗକୁ ଆସୁଛି।
ଓକେ, ବହୁତ ବଢ଼ିଆ କଥା। ତା ଭିତରେ ଗୋଟେ ମୁଁ ଶୁଣିଲି ଯେ ଆଣ୍ଟାଗନିଷ୍ଟ କ୍ୟାରେକ୍ଟର ଆସୁଛନ୍ତି। ଆଚ୍ଛା, ଏଇଟା ମାନେ କେମିତି କ'ଣ ନିଜକୁ ପୋର୍ଟ୍ରେ କରିଛନ୍ତି, ତା ଭିତରେ କେତେ ପରସେଣ୍ଟ ନିଜର ଦେଇଛନ୍ତି? ଆଉ ଯେତେବେଳେ
ମୁଁ ସବୁବେଳେ 200% ଦେବାକୁ ଚେଷ୍ଟା କରେ।
ପଜିଟିଭ କ୍ୟାରେକ୍ଟରଟା ବେଶୀ ଭଲ ଲାଗିଲା ନା ସେଟା, ନା ଆପଣ କହିବେ ବୋଥ୍, ମୋତେ ସବୁ ଅଭିନୟ ଭଲ ଲାଗେ?
ଆପଣ ମୋତେ ପଢ଼ି ସାରିଲେଣି ତାହେଲେ।
ତ ସେଇ କ୍ୟାରେକ୍ଟରରେ ପଶିଯିବା ପରେ ଡାଇଲଗ୍ ଡେଲିଭରି ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଏ, ସେତିକି ଭଏସ୍ରେ ଦମଦାର ଭଏସ୍ ସେଇ ଡାଇଲଗ୍ କହିବା ପାଇଁ ପଡ଼େ। କେତେ ଆପଣ ସେଇ ଡାଇଲଗ୍ ଦେଖିବା ପରେ ଖୁସି ହେଇଥିଲେ?
ହଁ, ଖୁସି ହେଇଥିଲି।
ପ୍ରଥମ ଡାଇଲଗ୍ ଡେଲିଭରି କେମିତି ରହିଥିଲା? କେତେ?
ଭଲ ଥିଲା, ଭଲ ଥିଲା, because ମୁଁ କେବେ ନିଜକୁ ପ୍ରିପେୟାର କରିନଥିଲି କେବଳ ପଜିଟିଭ୍ ରୋଲ୍ସ ପାଇଁ ଯେ ମୋତେ ନେଗେଟିଭ୍ ରୋଲ୍ରେ ପ୍ରୋବ୍ଲେମ୍ ହେବ। ମାନେ I always wanted to be an actor only. ଯେତେବେଳେ ମୁଁ ଜାଣିଲି କି ମୁଁ ଆକ୍ଟିଂ ଲାଇନ୍କୁ ଆସିବା ଉଚିତ, ତ ଅଭିନୟରେ ମୁଁ ବାଛ ବିଚାର କରେନି, ନେଗେଟିଭ୍ ପଜିଟିଭ୍ କିଛି ନଥାଏ, ଅଭିନୟ ଥାଏ, ସେଇଟାରେ ମୁଁ ବିଲିଭ୍ କରେ। ତ ଯେଉଁ ବି ଚରିତ୍ର ମିଳୁ, ସେଇ ଚରିତ୍ରଟାକୁ ବୁଝିକି ତାର ଡେଲିଭରିର ଷ୍ଟାଇଲଟା କେମିତି ହେବ, ସେଇଟାକୁ ଯେତେ ଆଡପ୍ଟ କରିପାରିବ, ସେଇ କ୍ୟାରେକ୍ଟରକୁ ସେତେ ଜଷ୍ଟିଫିକେସନ୍ ଦେଇ ହେବ।
ଆମ ଫ୍ରଣ୍ଟରେ ଏମିତି ଜଣେ ବ୍ୟକ୍ତି ବସିଛନ୍ତି ଯିଏକି ଫିଲୋସଫର, ପ୍ରଥମରୁ ଆମେ କହିଦେଇଛୁ। କିନ୍ତୁ ଏହା କହିବାର ଅର୍ଥ ହେଉଛି ଲାଇଫରେ ତ ଆପଣ ବହୁତ କିଛି ଉତ୍ଥାନ ପତନ ଭିତରେ ଆଗକୁ ବଢ଼ିଛନ୍ତି, ଏହାର ଅର୍ଥ ଯେ ବହୁତ କିଛିକୁ ଆପଣ ଫେସ୍ କରୁଛନ୍ତି। ତଥାପି ଏମିତି କିଛିଟା ମୁହୂର୍ତ୍ତ ଯେଉଁଟା ଆପଣଙ୍କୁ ଦୁଃଖ ଦେଇଛି, ଆଉ କିଛିଟା ମୁହୂର୍ତ୍ତ ଯେଉଁଟା ଆପଣଙ୍କୁ ଖୁସି ଦେଇଛି, ସେୟାର କରିବା ପାଇଁ ଚାହିଁବେ?
ବହୁତ କଷ୍ଟ ପ୍ରଶ୍ନଟିଏ। ମୁଁ ଆଜି ପର୍ଯ୍ୟନ୍ତ କେବେ ଭାବିବାକୁ ଚେଷ୍ଟା କରିନି ଯେ ଦୁଃଖ ତ ବାପାଙ୍କର, ମାନେ my last day in the hospital with him was the most painful day. ବୋଧେ ସେଇ ଦୁଃଖଟାକୁ ନେଇକି ଯେତେବେଳେ ବଞ୍ଚିବା ଷ୍ଟାର୍ଟ କଲି, ବୋଧେ ମୋ ବାପାଙ୍କ ପ୍ରେଜେନ୍ସ ଯେତେବେଳେ ଥିଲା, ସେତେବେଳେ ମୁଁ ତାଙ୍କର ଏକ୍ଜିଷ୍ଟାନ୍ସଟାକୁ ଏତେ ଭ୍ୟାଲ୍ୟୁ ଦେଉନଥିଲି। ଦେଉଥିଲି, ବାପାଙ୍କୁ ରେସ୍ପେକ୍ଟ କରନ୍ତି, ବଟ୍ ତାଙ୍କ ଏବସେନ୍ସଟା ମୋତେ କେତେ ପେନ୍ ଦେବ ସେଟା ମୁଁ ରିଏଲାଇଜ୍ କରିନଥିଲି, ଏବେ ରିଏଲାଇଜ୍ କରୁଛି। ତ ବୋଧେ ମୋ ବାପାଙ୍କ ପ୍ରେଜେଣ୍ଟ, ମାନେ ବାପାଙ୍କ ପ୍ରେଜେନ୍ସରେ ମୁଁ ତାଙ୍କ ପ୍ରେଜେନ୍ସଟା ଯେତିକି ଫିଲ୍ ନ କରିଛି, ତାଙ୍କ ଏବସେନ୍ସରେ ତାଙ୍କ ପ୍ରେଜେନ୍ସଟା ଫିଲ୍ କରିଛି ଅଧିକ। ତ ଏବେ ମୁଁ ବାପାଙ୍କ ପ୍ରେଜେନ୍ସଟା ତାଙ୍କ ବିଷୟରେ ଲେଖିକି ମୁଁ ବହୁତ ଖୁସି ହୁଏ। ତ ମେ ବି ସେ ନଥିବା ଅବସ୍ଥାରେ ତାଙ୍କୁ through pen and paper connect କରିବାର ଫିଲିଂଟା ମୋର one of my most beautiful feeling.
Happy moment.
This ଏଇଟା କହିଲି ନା।
ଠିକ୍ ଅଛି, କାହିଁକି ନା ଆପଣ ଯଦିଓ ବାବା ଏବେ ସାଙ୍ଗରେ ନାହାନ୍ତି, ତାଙ୍କ ଆଶୀର୍ବାଦ ଆପଣଙ୍କ ସହିତ ଅଛି, ତାଙ୍କର ପ୍ରିନ୍ସିପଲକୁ ନେଇକି ଆପଣ ଆଗକୁ ବଢ଼ୁଛନ୍ତି, ତ ସେ ନିହାତି ଖୁସି ହେଉଥିବେ ଯେ ସେଇ ଜିନିଷଟା ଆପଣ ସମସ୍ତଙ୍କ ଆଗରେ ସେୟାର ବି କରୁଛନ୍ତି। ଏବଂ ମାଆଙ୍କ କଥା କ'ଣ କହିବେ? ଯେହେତୁ ଆପଣ ଘରେ ସାନ ପୁଅ, ମାଆଙ୍କ ସହିତ ଏବେ ରହିବା ପାଇଁ ପଡ଼ୁଛି, ତାଙ୍କ କଥା ବୁଝିବା ପାଇଁ ପଡ଼ୁଛି, କେମିତି କ'ଣ?
ମା ପା ରିଏଲ୍ ଆର୍ଟିଷ୍ଟ, ଯିଏ ମୋତେ ଜନ୍ମ ଦେଇଛନ୍ତି। ତାଙ୍କୁ ମୁଁ ଜାଣିନି ମୁଁ ତାଙ୍କୁ ତାଙ୍କର ପୁରା କେୟାର ନେଇପାରୁଛି କି ନାହିଁ। ମୁଁ ଚେଷ୍ଟା କରେ, ଯେହେତୁ ଅଭିନୟ ଜଗତରେ ଅଛି, ମୋତେ ଏଠି ରହିବାକୁ ପଡ଼ୁଛି, ମା କେତେବେଳେ ଭୁବନେଶ୍ୱର, କେତେବେଳେ ବାଲେଶ୍ୱର ଅପ୍ ଆଣ୍ଡ ଡାଉନ୍ ହେଉଛନ୍ତି। ତା ଭିତରେ ମୁଁ ବାପାଙ୍କ ଭଳିଆ ତ କେୟାର ନେଇପାରୁନି ତାଙ୍କର, କେବେ ବି ନେଇପାରିବିନି, ବଟ୍ ମୁଁ ମୋର ଚେଷ୍ଟା କରୁଛି ଯେତିକି ମୋ ଦ୍ୱାରା ହେଇପାରିବ।
ଲାଷ୍ଟ କ୍ୱେଶ୍ଚିନ୍ ରହିବ, ଫିଟନେସ୍ର ଫଣ୍ଡା କ'ଣ ରହିଛି?
ମନକୁ ଖୁସି ରଖନ୍ତୁ। ମନ ଖୁସି ରହିଲେ ଆପଣଙ୍କର ହର୍ମୋନାଲ ବାଲାନ୍ସଟା ପ୍ରପର୍ ରହିବ। ହର୍ମୋନାଲ ବାଲାନ୍ସଟା ପ୍ରପର୍ ରହିଲେ ଆପଣ ସେଇଟା ଫିଜିକ୍ ସହିତ ଡାଇରେକ୍ଟଲି କଣ୍ଟାକ୍ଟରେ ଅଛି, ତ ଆପଣଙ୍କୁ ବହୁତ ସେଇଟା ହେଲ୍ଦି ରଖିବ।
ଫିର୍ ବି ଅଭିଷେକଙ୍କର ଗୋଟେ ଭଲ ସିଡ୍ୟୁଲ୍ ଥିବ, ସକାଳୁ ଉଠିକି ରାତି ପର୍ଯ୍ୟନ୍ତ ଗୋଟେ ମେଣ୍ଟେନ୍ ବା ଗୋଟେ ରେଗୁଲେଟ୍ ଲାଇଫଷ୍ଟାଇଲ୍ ଆପଣ
Not really.
Not really?
Not really, because ମୁଁ ସବୁବେଳେ ଆବଷ୍ଟ୍ରାକ୍ଟ ୱେରେ ବଞ୍ଚେ। ଗୋଟେ ମଡ଼ର୍ଣ୍ଣ ଆର୍ଟ ମୋ ଲାଇଫଟା ସେଇଭଳିଆ କି ମୁଁ କିଛି ବି ରେଗୁଲେଟ୍ କରିବାକୁ ଚେଷ୍ଟା କରେନି। ମୁଁ ରେଗୁଲେଟ୍ କରେ କେବଳ ଅଭିନୟ ସମୟରେ, ମୋ ଅଭିନୟକୁ ରେଗୁଲେଟ୍ କରେ, ଇମୋସନ୍ସକୁ ରେଗୁଲେଟ୍ କରେ।
ବାକି ସବୁ କିଛି ନେଚର ରେଗୁଲେଟ୍ କରାଏ।
ୟେସ୍, ଏକ୍ଜାକ୍ଟଲି, because ଆମେ ଯଦି ଗୋଟେ 6ଟାରେ ଉଠିବା ଆଣ୍ଡ ରାତି 10ଟାରେ ଶୋଇବା, ଏଟା ଭଲ ଅଭ୍ୟାସ। ବଟ୍ ସେଇ ଅଭ୍ୟାସଟା ଯଦି ଆମକୁ ଡୋମିନେଟ୍ କରିଦେବ, ତାହେଲେ ମୋର ଯେତେବେଳେ ହୋଲ୍ ନାଇଟ୍ ସୁଟ୍ ଥିବ, ମୁଁ କ'ଣ କରିବି? So we should be ready for everything. ମାନେ ଆର୍ମି ଭଳିଆ ରେଡ଼ି ରହିବାକୁ ପଡ଼ିବ ଯେ ମୋତେ ରାତି ଅନିଦ୍ରା ରହିଲେ ରହିବାକୁ ପଡ଼ିବ। ତ ମୁଁ କେବେ ସନ୍ଧ୍ୟା 8ଟାରୁ, 7ଟା 8ଟାରେ ବି ଶୋଇଯାଏ, କେବେ ରାତି 12ଟାରେ ଶୋଏ, କେବେ 3ଟାରେ ଶୋଏ। ମାନେ there is no regular life.
Okay, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। ମାନେ ସେ ସବୁ କଥା ଗୁଡ଼ାକ ଲାଗିଲା ଯେମିତି ଆପଣ ଅନ୍ତରରୁ କହୁଛନ୍ତି ଏବଂ ଭଲ ଭଲ କଥା କହିଲେ, ଯାହାକି ଆମକୁ ବି କିଛି ଶିଖିବା ପାଇଁ ଆପଣଙ୍କ ଠାରୁ ମିଳିଲା। ଆମ ଦର୍ଶକମାନେ ମଧ୍ୟ ଆଜିର ପୁରା ଶୋକୁ ଆମେ ଆଶା କରୁଛୁ କି ଏନ୍ଜୟ କରିଥିବେ। Thank you so much for being.
Thank you, thank you so much for having me here. Thank you.
ଦର୍ଶକ ବନ୍ଧୁ, ସମୟ ସରିଛି। ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। କିନ୍ତୁ ହଁ, କଥା ଦେଉଛୁ ଯିବା ପୂର୍ବରୁ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆପଣମାନଙ୍କ ସାମ୍ନାକୁ ପୁଣି ଥରେ ଆସିବୁ। ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।